ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ହ୍ୱାଟ୍ସଆପ୍ରେ ମିଳିବ ଭ୍ୟାକ୍ସିନ୍ ସାର୍ଟିଫିକେଟ୍, ମେସେଜ କରିବାର ମାତ୍ର 5 ମିନିଟ୍ରେ ପାଇପାରିବେ। ଏପଟେ ଆଇସିଏମ୍ଆର୍ ଦେଲା ନୂଆ ତଥ୍ୟ, କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଟିକାର ମିଶ୍ରଣ ଅଧିକ ପ୍ରଭାବୀ, ବଢ଼ାଉଛି ରୋଗ ପ୍ରତିରୋଧକ ଶକ୍ତି। ଭୋର 4ଟାରେ ହାଇୱେରେ ରେଡ୍ କଲା ଭିଜିଲାନ୍ସ। ନୂଆପଡ଼ା ସିଡିଭିଓଙ୍କ ଗାଡ଼ିରୁ 2,27,000 ଟଙ୍କା ଜବତ। ଅଫିସ ଏବଂ ଘରୁ ମିଳିଲା ନଗଦ ଲକ୍ଷେ। ଏପଟେ ବଲାଙ୍ଗୀରର ପୁଇଁତଳା ବ୍ଲକ କିରାଣୀ ଗିରଫ, ପ୍ରାୟ କୋଟିଏ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଆଫଗାନିସ୍ତାନରେ ରକ୍ତର ହୋଲି ଖେଳି ଆଗକୁ ବଢ଼ୁଛି ତାଲିବାନ। ସରେପଲ ଏବଂ କୁନ୍ଦୁଜକୁ ଡେଲା ନିୟନ୍ତ୍ରଣକୁ। ଏପଟେ ତାଲିବାନ ଆଡ୍ଡା ଉପରେ ଆଫଗାନ ସେନାର ଏୟାର ଷ୍ଟ୍ରାଇକ୍। କୋରାପୁଟ କଫି ଚାଷୀଙ୍କ ପାଇଁ ନୂଆ ଆଶାର କିରଣ, ଦେଶ ବିଦେଶରେ ମହକିବ। ବିକ୍ରି ପାଇଁ ସହମତି ପ୍ରକାଶ କଲା ଟାଟା କଫି। କୋରାପୁଟ କଫିର ଲୋକପ୍ରିୟତା ବଜାୟ ରଖିବାରେ କସମପଦର ଗାଁର ସୁଲୋଚନା ଖରଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ସରିଲା ଟୋକିଓ ଅଲିମ୍ପିକ୍ସ। 2024ରେ ପ୍ୟାରିସରେ ଦେଖା ସ୍ୱର୍ଣ୍ଣ ସମେତ 7 ପଦକରେ ଭାରତର ଶ୍ରେଷ୍ଠ ପ୍ରଦର୍ଶନ। ଯେଉଁ ଡାହାଣ ହାତରେ ଅପରେସନ ହୋଇଥିଲା, ସେହି ହାତରେ ଗୋଲ୍ଡ ମେଡାଲ ଜିଣିଲେ ନୀରଜ ଚୋପ୍ରା। ଏବଂ ଟିମ୍ ଇଣ୍ଡିଆର ବିଜୟରେ ବର୍ଷା ସାଜିଲା ବାଧକ। ପଞ୍ଚମ ଦିନ ଖେଳ ନ ହେବାରୁ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ଡ୍ର। ମ୍ୟାଚ୍ ଜିତିବାକୁ ଶେଷ ଦିନରେ ଭାରତ ଆଗରେ ରହିଥିଲା 209 ରନ୍ର ଟାର୍ଗେଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏଣିକି ହ୍ୱାଟ୍ସଆପ୍ରେ ମିଳିବ କୋଭିଡ ଭ୍ୟାକ୍ସିନ୍ ସାର୍ଟିଫିକେଟ୍। ହ୍ୱାଟ୍ସଆପ୍ରେ ମେସେଜ କରି ମାତ୍ର 5 ମିନିଟ୍ରେ ପାଇପାରିବେ ଟିକା ପ୍ରମାଣପତ୍ର। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଟିକା ପ୍ରମାଣପତ୍ର ପାଇବାକୁ ହେଲେ ପ୍ରଥମେ ପଞ୍ଜୀକୃତ ମୋବାଇଲରେ +919013151515 ନମ୍ବରକୁ ସେଭ୍ କରିବାକୁ ହେବ। କୋଭିଡ ସାର୍ଟିଫିକେଟ୍ ଟାଇପ୍ କରି ମେସେଜ ପଠାଇବାକୁ ପଡ଼ିବ। ଏହାପରେ ପଞ୍ଜୀକୃତ ନମ୍ବରକୁ ଓଟିପି ଆସିବ। ଓଟିପି ଟାଇପ୍ କରିବାର କିଛି ସେକେଣ୍ଡ ମଧ୍ୟରେ ହ୍ୱାଟ୍ସଆପ୍ରେ ଆପଣଙ୍କ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ମିଳିପାରିବ। ଆନ୍ତଃରାଜ୍ୟ ଚଳାଚଳ ବେଳେ କରୋନା ଟିକା ପ୍ରମାଣପତ୍ର ଆବଶ୍ୟକତା ରହୁଛି। ଏବେ କୋୱିନ୍ ଆପ୍ରେ ବି ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ମିଳୁଛି। କୋଭିଡ ଟିକାର କକଟେଲ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକାର ମିଶ୍ରଣ ଅଧିକ ପ୍ରଭାବୀ। ଉଭୟ ଟିକାର ମିକ୍ସିଂ ଏବଂ ମ୍ୟାଚିଂର ଅନୁଧ୍ୟାନ ପରେ ଏ ସୂଚନା ଦେଇଛି ଆଇସିଏମ୍ଆର୍। ଉଭୟର ମିଶ୍ରଣ ସୁରକ୍ଷିତ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି। ଏନେଇ ଅଧିକ ପରୀକ୍ଷଣ ଜାରି ରହିଛି। ଯଦି ପରୀକ୍ଷଣ ସଫଳ ହୁଏ, ତେବେ ଜଣେ ଭିନ୍ନ ଭିନ୍ନ କୋଭିଡ ଟିକା ନେଇପାରିବ। ଟିକାର ଅଭାବରୁ ସୃଷ୍ଟି ସମସ୍ୟାକୁ ବି ବହୁ ପରିମାଣରେ ଦୂର କରାଯାଇପାରିବ। ମିକ୍ସିଂ ମ୍ୟାଚିଂର ପରୀକ୍ଷଣ ଚାଲିଛି। କୋଭିଡ ଟିକାର କକଟେଲରୁ ମିଳୁଛି ସୁଫଳ। 98 ଜଣଙ୍କୁ ନେଇ ପରୀକ୍ଷଣ କରିଥିଲା ଆଇସିଏମ୍ଆର୍, ଯେଉଁଥିରେ 18 ଜଣ ନେଇଥିଲେ ଉଭୟ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ଡୋଜ୍। ଫଳାଫଳ ଉତ୍ସାହଜନକ। ଉଭୟର ମିଶ୍ରଣ କେବଳ ସୁରକ୍ଷିତ ନୁହେଁ, ବରଂ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରୁଛି। କେବଳ କୋଭିସିଲ୍ଡ କିମ୍ବା କୋଭ୍ୟାକ୍ସିନ୍ ଟିକା ଅପେକ୍ଷା ମିକ୍ସ ଡୋଜ୍ ଅଧିକ ପ୍ରଭାବୀ ରହୁଛି। ଅନୁଧ୍ୟାନ ପରେ ଏହି ସୂଚନା ଦେଇଛି ଆଇସିଏମ୍ଆର୍। ଜାନୁଆରୀ ମାସରୁ ଦେଶରେ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ପ୍ରଦାନ ଆରମ୍ଭ ହୋଇଥିଲା। ସରକାରଙ୍କ ନିର୍ଦ୍ଦେଶ ରହିଛି, ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ବେଳେ ଯେଭଳି ଟିକାର ମିକ୍ସିଂ ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ରଖାଯାଉ। ଉତ୍ତରପ୍ରଦେଶରେ ଅଜାଣତରେ 18 ଜଣଙ୍କୁ ଉଭୟ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ଟିକା ଦିଆଯାଇଥିଲା। ସେମାନଙ୍କୁ ନେଇ ପରୀକ୍ଷଣ କରିଛି ଆଇସିଏମ୍ଆର୍। ସେପଟେ ମିକ୍ସିଂ ମ୍ୟାଚିଂ ପାଇଁ ଭେଲୋର ସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜକୁ ଡିସିଜିଆଇ ଅନୁମତି ପ୍ରଦାନ କରିଛନ୍ତି। ଯଦି ପରୀକ୍ଷଣ ସଫଳ ହୁଏ, ତେବେ ଟିକାର ଅଭାବ ବହୁ ପରିମାଣରେ ଦୂର ହୋଇପାରିବ। ଜଣେ ଭିନ୍ନ ଭିନ୍ନ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ କୋଭିଡ ଟିକା ନେଇପାରିବେ।
ଏହି ବର୍ଷ ମେ ଏବଂ ଜୁନ୍ ମାସରେ ଭୁଲବଶତଃ ଉତ୍ତରପ୍ରଦେଶରେ 18 ଜଣ ବ୍ୟକ୍ତି ପ୍ରଥମ କରି କୋଭିସିଲ୍ଡ ସଟ୍, ତାହା ପରବର୍ତ୍ତୀ ଅବସ୍ଥାରେ କୋଭ୍ୟାକ୍ସିନ୍ ସଟ୍ ଗ୍ରହଣ କରିଥିଲେ। ଏହିମାନଙ୍କୁ ନେଇ Indian Council of Medical Research ଏକ ଛୋଟ ଧରଣର ବୈଜ୍ଞାନିକ ଅନୁଶୀଳନ ଜାରି କରିଥିଲା, ଯାହାର ବିନା ପିୟର ରିଭ୍ୟୁର ତଥ୍ୟ ସାମ୍ନାକୁ ଆସି ପହଞ୍ଚିଛି। କୁହାଯାଉଛି କି ଏଥିରେ ଭ୍ୟାକ୍ସିନର ରୋଗ ପ୍ରତିରୋଧକ ଉପାଦେୟତା ବଜାୟ ରହୁଛି। ତା ଛଡ଼ା ଯେଉଁ ନୂଆ ପ୍ରଜାତିର ଯେଉଁ ଭାଇରସ ସାମ୍ନାକୁ ଆସୁଛି କୋଭିଡ଼-19ର, ତାହା ବିରୁଦ୍ଧରେ ମଧ୍ୟ ଏହା ମାନେ ସଫଳ ରୂପେ ନିଜ ଉପାଦେୟତା ବଜାୟ ରଖୁଛି। ବର୍ତ୍ତମାନ ଯେଉଁ ଆଇସିଏମ୍ଆର୍ର ଛୋଟ ଧରଣର ଷ୍ଟଡି, ତା ଛଡ଼ା ସିଏମ୍ସି ଭେଲୋରର ଯେଉଁ 300 ଲୋକଙ୍କୁ ନେଇ ଯେଉଁ ଷ୍ଟଡି କରାଯାଉଛି, ଯଦି ଆଗାମୀ ଦିନରେ ଭଲ ସୁଫଳ ମିଳେ, ତାହେଲେ ଆମକୁ ନିଶ୍ଚୟ ରୂପେ ଗୋଟେ ବହୁତ ବଡ଼ ସହାୟକ ପଦକ୍ଷେପ ହୋଇପାରିବ।
କୋଭାକ୍ସିନ୍ ହେଉଛି ଗୋଟେ, ମାନେ ଯେଉଁ ଭାଇରସ୍ ସେଥିରେ ଅଛି ସେଟା ହେଲା ଗୋଟେ ଇନ୍ଆକ୍ଟିଭେଟେଡ୍ ଭାଇରସ୍, ଆଉ କୋଭିସିଲ୍ଡ ହେଉଛି ଗୋଟେ ଆଡିନୋ ଭାଇରସ୍ ଭେକ୍ଟର। ତେଣୁ ଦୁଇ ଜଣ ମିଶିଲା ପରେ ସେମାନେ ଭଲ ଆଣ୍ଟିବଡି ଶରୀରରେ ତିଆରି କରୁଛନ୍ତି।
କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ଉଭୟ ଟିକା ଭାରତରେ ନିର୍ମିତ ହେଉଛି। ଗୋଟିଏ ଏଡିନୋଭାଇରସ୍ ଭେକ୍ଟର ପ୍ଲାଟଫର୍ମ ଆଧାରିତ ଭ୍ୟାକ୍ସିନ୍, ଅନ୍ୟଟି ନିଷ୍କ୍ରିୟ ଭାଇରସ୍ ଉପରେ ଆଧାରିତ ଭ୍ୟାକ୍ସିନ୍। ଭିନ୍ନ ଭିନ୍ନ ପ୍ଲାଟଫର୍ମରେ ନିର୍ମିତ ଟିକାକୁ ନେଇ ବିଶ୍ୱର ଅନ୍ୟ ସ୍ଥାନରେ ମଧ୍ୟ ପରୀକ୍ଷଣ ଚାଲିଛି। ନିକଟରେ ଫାଇଜର ଏବଂ ଆଷ୍ଟ୍ରାଜେନିକା ଟିକାର ମିକ୍ସିଂକୁ ନେଇ ସୁଫଳ ମିଳିଥିବା ଦ ଲାନ୍ସେଟ୍ରେ ପ୍ରକାଶିତ ହୋଇଥିଲା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସରକାରୀ ବାବୁ ଅସାଧୁ ଉପାୟରେ ବଢ଼ାଉଛନ୍ତି ସମ୍ପତ୍ତି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ରାଜ୍ୟର ଆଉ ଜଣେ ବରିଷ୍ଠ ଅଧିକାରୀ। ଧରାପଡ଼ିଛନ୍ତି ନୂଆପଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସିଡିଭିଓ। ଭୋର 4ଟାରେ ଏନ୍ଏଚ୍ରେ ରେଡ୍ କରିଥିଲା ଭିଜିଲାନ୍ସ। ତାଙ୍କ ଗାଡ଼ିରୁ 2,27,000 ଟଙ୍କା ମିଳିଥିଲା। ପରେ ଅଫିସ ଏବଂ ଘରୁ ମିଳିଥିଲା ଲକ୍ଷେରୁ ଅଧିକ ଟଙ୍କା। ସେପଟେ ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ କନିଷ୍ଠ କିରାଣୀ ରବୀନ୍ଦ୍ର ମହାନ୍ତି ଗିରଫ ହୋଇଛନ୍ତି। ତାଙ୍କ ଆୟଠାରୁ 80% ଅଧିକ ସମ୍ପତ୍ତି ଠାବ ହୋଇଛି। ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ ବରିଷ୍ଠ ଅଧିକାରୀ। ନୂଆପଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସିଡିଭିଓଙ୍କ ଘରେ ରେଡ୍। ନା ତ୍ରିଲୋଚନ ବେହେରା। ସରକାରୀ ଗାଡ଼ିରେ ଲକ୍ଷାଧିକ ଟଙ୍କା ଧରି କଟକ ଯାଉଥିଲେ। ନୂଆପଡ଼ା ତାରିଣୀ ମନ୍ଦିର ନିକଟରେ ଭୋରରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ସମୟ ଭୋର 4ଟା। ଯାଞ୍ଚ ବେଳେ ତାଙ୍କ ନିକଟରୁ ଜବତ ହୋଇଥିଲା ନଗଦ 2,27,000 ଟଙ୍କା, ଯାହାର ହିସାବ ଦେଇପାରିନଥିଲେ ତ୍ରିଲୋଚନ। ସରକାରୀ ବାସଭବନରୁ ଟଙ୍କା ଧରି ଯାଉଥିଲେ ପୈତୃକ ଗାଁ କଟକର ନରାଜ। ଏହାପରେ ତ୍ରିଲୋଚନଙ୍କ ସରକାରୀ ବାସଭବନ, ଅଫିସ ଏବଂ ନରାଜସ୍ଥିତ ପୈତୃକ ଘରେ ଏକକାଳୀନ ରେଡ୍ ହୋଇଥିଲା। ଅଫିସ ଟେବୁଲ ଡ୍ରୟରରୁ ନଗଦ 50,000 ଏବଂ ଘରୁ 51,200 ଟଙ୍କା ଜବତ ହୋଇଛି। ତ୍ରିଲୋଚନଙ୍କ ପାଖରୁ ମୋଟ 3,28,200 ଟଙ୍କା ସିଜ୍ କରିଛି ଭିଜିଲାନ୍ସ। ସିଡିଭିଓଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ହିସାବ ଚାଲିଛି।
ବିପୁଳ ପରିମାଣରେ ଟଙ୍କା ମାନେ କଲେକ୍ସନ୍ କରି ସେ କଟକ ଯାଉଥିବାର ଖବର ମିଳିଥିଲା। ସକାଳେ 4:30 ସମୟରେ ସେ ଯାଉଥିଲେ କଟକ ଅଭିମୁଖେ। ଆମେ ତାଙ୍କ ଗାଡ଼ିକୁ ଅଟକେଇ ତଲାସି କରିବାରେ ତାଙ୍କ ଗାଡ଼ିରୁ 2,27,000 ଟଙ୍କା ମାନେ ଜବତ ହୋଇଛି ଏବଂ ତାଙ୍କର ନିଜ ଘର କଟକ ନରାଜ ଠାରେ ଏବଂ ନୂଆପଡ଼ାର ସରକାରୀ କ୍ୱାର୍ଟର ଏବଂ ଅଫିସରେ ତଲାସି ଜାରି ରହିଛି।
ସେପଟେ ବଲାଙ୍ଗୀରରେ କୋଟିପତି କିରାଣୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଇଁତଳା ବ୍ଲକ କନିଷ୍ଠ କିରାଣୀ ରବୀନ୍ଦ୍ର ମହାନ୍ତି ଗିରଫ ହୋଇଛନ୍ତି। ରେଡ୍ ବେଳେ ତାଙ୍କର 99 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି, ଯାହାକି ରବୀନ୍ଦ୍ରଙ୍କ ଆୟର 80%। ତାଙ୍କର ଗୋଟିଏ 3 ମହଲା କୋଠା, ଦୁଇଟି 2 ମହଲା ଘର, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ 9ଟି ପ୍ଲଟ୍ ଅଛି। ସେହିପରି ରେଡ୍ ବେଳେ 15 ଲକ୍ଷ ଟଙ୍କାର ବ୍ୟାଙ୍କ ଜମାରାଶି, 13 ଲକ୍ଷ ଟଙ୍କାର ବୀମା ଏବଂ ନଗଦ 8,06,700 ଟଙ୍କା ଜବତ ହୋଇଥିଲା।
ସବୁ ଡକୁମେଣ୍ଟ ସ୍କ୍ରୁଟିନି, ତାଙ୍କର ଘର ଟେକ୍ନିକାଲ ଭ୍ୟାଲୁଏସନ୍, ବିଭିନ୍ନ ରିପ୍ଲାଏ ଆଣିଲା ପରେ ଆମେ ତାକୁ ସ୍କ୍ରୁଟିନି କରିକି ଦେଖିଲା ପରେ ତାଙ୍କ ବିରୋଧରେ ଆୟଭୂତ ସମ୍ପତ୍ତିର ବାହାରିଲା। 99 ଲକ୍ଷର ଆୟଭୂତ ସମ୍ପତ୍ତି ଆକଳନ କରାହେଇଛି। ସେ ଭିତରେ ଏଗ୍ରିକଲଚର ଲ୍ୟାଣ୍ଡ ବି କେତେ କିଣିଛନ୍ତି ଆଉ ତା ଉପରେ ଘର ବି ତିଆରି କରିଛନ୍ତି, ତିନିଟା ବିଲ୍ଡିଂ, ଡବଲ ଷ୍ଟୋରି ବିଲ୍ଡିଂ, ତିନିଟା ଘର ତିଆରି କରିଛନ୍ତି।
ଆଉ ଯେଉଁ କହୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି, ଟଙ୍କାଏ ମାତ୍ର ଆୟ ବହିର୍ଭୂତ ଟଙ୍କା ସମ୍ପତ୍ତି ନାହିଁ। ମୁଁ ଚାକିରିଆ, ମୋ ସ୍ତ୍ରୀ ଚାକିରିଆ, ମୋ ଦୁଇ ପୁଅ ବି ଚାକିରିଆ। ଆଉ ଏଥିରେ ଯାହା ହେବ କୋର୍ଟରେ ଡିସିଜନ୍ ହେବ।
କଳାଧନର କୁବେର ପାଲଟି ଯାଉଛନ୍ତି ସରକାରୀ କର୍ମଚାରୀ। ଅସାଧୁ ଉପାୟରେ ସମ୍ପତ୍ତି ବଢ଼ାଉଛନ୍ତି।
ବେଆଇନ ବାଟରେ ଉପାର୍ଜିତ ଟଙ୍କାରେ ବିତାଉଛନ୍ତି ବିଳାସମୟ ଜୀବନ, ଧରାପଡ଼ି ଜେଲ୍ ଯାଉଛନ୍ତି। ଗତ କିଛି ଦିନ ହେବ ରାଜ୍ୟରେ ଜୋରଦାର ହୋଇଛି ଭିଜିଲାନ୍ସ ରେଡ୍। ନିକଟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁ ଗିରଫ ହୋଇଥିଲେ। ତାଙ୍କର 3 କୋଟି 50 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। ଏବେ ସେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ନୂଆପଡ଼ାରୁ କୁନୁ କରୁଆଁ, ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଆଫଗାନିସ୍ତାନର ଆଉ ଦୁଇଟି ପ୍ରାଦେଶିକ ରାଜଧାନୀକୁ ଦଖଲ କଲା ତାଲିବାନ। ସରେପଲ ଏବଂ କୁନ୍ଦୁଜକୁ ନିୟନ୍ତ୍ରଣକୁ ନେଇଛି ତାଲିବାନ। ତେବେ ଆଫଗାନିସ୍ତାନକୁ ମିଶାଇ ଆଫଗାନିସ୍ତାନର ଚାରିଟି ପ୍ରାଦେଶିକ ରାଜଧାନୀ ତାଲିବାନ ନିୟନ୍ତ୍ରଣକୁ ଯାଇଛି। ପୂର୍ବରୁ ନିମ୍ରୋଜ ଏବଂ ଜଜନ ରାଜଧାନୀକୁ ଦଖଲ କରିଥିଲା ତାଲିବାନ। କୁନ୍ଦୁଜରେ ଗତକାଲିଠାରୁ ଭୟଙ୍କର ଲଢ଼େଇ ଚାଲିଥିଲା। ସାଧାରଣ ନାଗରିକ ମଧ୍ୟ ତାଲିବାନ ଟାର୍ଗେଟକୁ ଆସିଥିଲେ। କୁନ୍ଦୁଜ ଦଖଲ ତାଲିବାନ ପାଇଁ ବଡ଼ ସଫଳତା ବୋଲି କୁହାଯାଉଛି। 2015 ଏବଂ 2016ରେ କୁନ୍ଦୁଜ ଦଖଲ କରିଥିଲେ ବି ଏହାର ପରିଚାଳନା କରିପାରିନଥିଲା ତାଲିବାନ। ତେବେ କୁନ୍ଦୁଜ ସହରର ବଡ଼ ବଡ଼ ପ୍ରତିଷ୍ଠାନଗୁଡ଼ିକୁ ପୁଣି ଥରେ ନିଜ ଦଖଲକୁ ନେବାକୁ ଆଫଗାନ ସେନା ଲଢ଼େଇ କରୁଛି। ରେଡିଓ ଏବଂ ଟିଭି ବିଲ୍ଡିଂକୁ ଆତଙ୍କବାଦୀଙ୍କ କବଳରୁ ମୁକ୍ତ କରାଯାଇଥିବା ସୂଚନା ରହିଛି। ତେବେ ଆଫଗାନିସ୍ତାନର ବହୁ ସହର ଏବେ ବି ତାଲିବାନ କବଳରେ। ଆମେରିକାର ସୈନ୍ୟ ପ୍ରତ୍ୟାହାର ପରଠୁ ଆଫଗାନିସ୍ତାନର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଅକ୍ତିଆର କରୁଛି ତାଲିବାନ। ଅନ୍ୟପଟେ ତାଲିବାନ ଆଡ୍ଡା ଉପରେ ଆଫଗାନ ସେନାର ଏୟାର ଷ୍ଟ୍ରାଇକ୍ ବି ଜାରି ରହିଛି। ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟର କଫି ଚାଷୀଙ୍କ ପାଇଁ ନୂଆ ଆଶାର କିରଣ। ଏଣିକି ଦେଶ ବିଦେଶରେ ମହକିବ କୋରାପୁଟ କଫି। ବିକ୍ରି ପାଇଁ ସହମତି ପ୍ରକାଶ କଲା ଟାଟା କଫି। କୋରାପୁଟ କଫିର ଲୋକପ୍ରିୟତା ବଜାୟ ରଖିବାରେ କସମପଦର ଗାଁର ସୁଲୋଚନା ଖରଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଣିକି ଦେଶ ବିଦେଶରେ ମହକିବ କୋରାପୁଟ। କୋରାପୁଟ କଫିର ବିକ୍ରିବଟା ପାଇଁ ଟାଟା କଫିର ସହମତି। ବିଦେଶର କୋଣ ଅନୁକୋଣରେ ନିଜର ଉପସ୍ଥିତି ଜାହିର କରିବ କୋରାପୁଟ କଫି। ରାଜ୍ୟର କଫି ଚାଷୀଙ୍କ ଉନ୍ନତି ଓ ସମୃଦ୍ଧି ପାଇଁ ଟିଡିସିସିଓଏଲ୍ର ପ୍ରୟାସରେ ବିକ୍ରିବଟା ପାଇଁ ଟାଟା କଫିର ସହମତି ପ୍ରକାଶ। କୋରାପୁଟ କଫିର ସ୍ୱତନ୍ତ୍ରତାକୁ ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଛି ଟାଟା କଫି। ପ୍ରଥମ ଥର ପାଇଁ ଓଡ଼ିଶାରୁ କଫି କ୍ରୟ କରିବାକୁ ଯାଉଛି ଟାଟା କଫି। କୋରାପୁଟରେ କଫି ଚାଷକୁ ବ୍ୟାପକ ଏବଂ ସମୃଦ୍ଧ କରିବାରେ କଫି ଚାଷୀଙ୍କ ଅବଦାନକୁ ସମ୍ମାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କସମପଦର ଗାଁର କଫି ଚାଷୀ ସୁଲୋଚନା ଖରଙ୍କ ଉଚ୍ଚ ପ୍ରଶଂସା କରିଛନ୍ତି ନବୀନ। ଟିଡିସିସିଓଏଲ୍କୁ 200 କେଜିରୁ ଉର୍ଦ୍ଧ୍ୱ କଫି ଫଳ ବିକ୍ରି କରି ସୁଲୋଚନା ସଫଳ କଫି ଚାଷୀ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। କୋରାପୁଟ କଫିର ଚାହିଦା ପୂରଣରେ ତାଙ୍କର ନିଷ୍ଠା ଓ ପ୍ରତିବଦ୍ଧତା ଅତ୍ୟନ୍ତ ପ୍ରଶଂସନୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କଫି ଚାଷୀଙ୍କ ଆର୍ଥିକ ସାମାଜିକ ଉନ୍ନତି ପାଇଁ ରାଜ୍ୟ ସରକାର କରୁଥିବା ପ୍ରୟାସରେ ଟାଟା କଫିର ସହଯୋଗ ସେମାନଙ୍କ କଲ୍ୟାଣରେ ସହାୟକ ହେବ। କୋଭିଡ ସଙ୍କଟ ବେଳେ ଆଦିବାସୀଙ୍କ ଜୀବନ ଜୀବିକା ସୁରକ୍ଷିତ କରିବାରେ ଏହା ବଡ଼ ଗୁରୁତ୍ୱ ବହନ କରିବ ବୋଲି ନବୀନ କହିଛନ୍ତି।
ସାର୍, 200 କେଜି ବିକଲି ଏ ବର୍ଷ।
2 ଏକର ଜମି ଲାଗି।
2 ଏକର ଜମି ଲୋକେ 50,000 ବିକ ସାର୍। ସେଟା ବିକାମ ସେଟା ଏ ଲକଡାଉନ ସକଡାଉନ କେ ଘିନି କିନି ଖାଇଲୁ ସାର୍। ଆମର ପଇସା ଦେଖି ନବୀନ ବାବୁକୁ ଖୁସି ହେଲା। ଧନ୍ୟବାଦ, ନମସ୍କାର, ଧନ୍ୟବାଦ ବାବୁ।
ସୁଲୋଚନା ଗୋଟେ କସମପଦର ଗୋଟେ ଟ୍ରାଇବାଲ ଓମେନ୍ ଜଣେ। ସିଏ ପାଖାପାଖି 7 ଥରରେ ସେ 204 କେଜି ବା 2 କୁଇଣ୍ଟାଲ 4 କେଜି ସେ କଫି ଫଳ ଆମକୁ ବିକ୍ରି କରିଥିଲେ। ଆକ୍ଚୁଆଲି ଆମେ ତ ମାର୍କେଟିଂ ପାଇଁ ଟିଡିସିସିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟ୍ରାଇବାଲ ଲୋକମାନଙ୍କର ମାର୍କେଟିଂ କରିବା, ଯେଉଁଟାକି ମେନ୍ ତାଙ୍କର ଲାଇଭଲିହୁଡ଼ କ୍ଷେତ୍ରରେ ଅଛି।
କୋରାପୁଟ କଫି ଜରିଆରେ ଆଦିବାସୀଙ୍କ ଜୀବିକା ସୁରକ୍ଷିତ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। 2021 ଜୁନ୍ ସୁଦ୍ଧା 30,000 ପରିବାରକୁ 46,000 ଏକରର ଜଙ୍ଗଲ ଜମି ଅଧିକାର ପ୍ରଦାନ କରାଯାଇଛି। 2020-21ରେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, କାଶୀପୁର, ଦଶମନ୍ତପୁର, ନନ୍ଦପୁର, ଲମତାପୁଟ, କୋରାପୁଟ ଓ ପଟାଙ୍ଗୀ ବ୍ଲକର 193 ଜଣ ଆଦିବାସୀ କଫି ଚାଷୀଙ୍କଠାରୁ ଟିଡିସିସିଓଏଲ୍ 28,790 କେଜି କଫି ଚେରି ସଂଗ୍ରହ କରିଛି। ଆଗାମୀ ବର୍ଷରେ ଅଧିକ 80 ହେକ୍ଟର ଜମିରେ କଫି ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଛି।
ଚଳିତ ବର୍ଷ କଫି ଉତ୍ପାଦନକାରୀଙ୍କୁ ଦକ୍ଷତା ବୃଦ୍ଧି ତାଲିମ ଦିଆଯାଇଥିବାରୁ ଗତବର୍ଷଠାରୁ ଅଧିକ କଫି ଉତ୍ପାଦନ ହେବ ବୋଲି ଆଶା ରହିଛି। Bureau report, Kalinga TV.
Corona ସମୟରେ ସ୍ୱାଧୀନତା ଦିବସ ପାଳନରେ କୋହଳ ହେବ କଟକଣା। ଭୁବନେଶ୍ୱର, କଟକ ଏବଂ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଏହାକୁ ସାମାନ୍ୟ କୋହଳ କରାଯାଇଛି। ଦିନ 11ଟା ସୁଦ୍ଧା ପତାକା ଉତ୍ତୋଳନ ଶେଷ କରିବାକୁ ନିର୍ଦ୍ଦେଶ ରହିଛି। କୋଭିଡ୍ ଗାଇଡ୍ଲାଇନ୍ରେ ସ୍ୱାଧୀନତା ଦିବସ ପାଳନ ସହିତ ସର୍ବାଧିକ 10 ଜଣଙ୍କୁ ଏକତ୍ରିତ ହେବାକୁ ଅନୁମତି ରହିଛି। ତେଣୁ କୌଣସି ସରକାରୀ ଏବଂ ବେସରକାରୀ ସ୍କୁଲରେ ପତାକା ଉତ୍ତୋଳନରେ ଛାତ୍ରଛାତ୍ରୀ ଭାଗ ନେଇପାରିବେ ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସାମାଜିକ ଦୂରତା ରକ୍ଷା ସହିତ ମାସ୍କ ପିନ୍ଧିବା ଏବଂ ବିଧିବଦ୍ଧ ସାନିଟାଇଜ୍ ପାଇଁ ନିର୍ଦ୍ଦେଶ ରହିଛି। ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ସର୍ବାଧିକ 20 ଜଣଙ୍କୁ ସାମିଲ ହେବାକୁ ଅନୁମତି ରହିଛି। ଏନେଇ ଗତକାଲି ଏସ୍ଆର୍ସିଙ୍କ ପକ୍ଷରୁ ସ୍ୱାଧୀନତା ଦିବସ ପାଇଁ ଗାଇଡ୍ଲାଇନ୍ ଜାରି ହୋଇଛି।
ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଇଁ ରାଜ୍ୟ ସରକାର ଗୋଟେ ଗାଇଡ଼ଲାଇନ୍ କାଢ଼ିଛନ୍ତି। ଭୁବନେଶ୍ୱର, କଟକ, ପୁରୀରେ 10 ଜଣ ଲେଖାଏଁ ରହିବେ ଏବଂ ତା ବାହାର ଯେଉଁ ତିନିଟା ବାଦ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେଥିରେ 20 ଜଣ ଲେଖାଏଁ ରହିବେ ସ୍ୱାଧୀନତା ଦିବସ ପାଳନ ଅବସରରେ। ତେଣୁ ଯେହେତୁ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ 10 20 ଅଛି, ତେଣୁ ସ୍କୁଲ ପିଲାମାନେ ସ୍ୱାଧୀନତା ଦିବସରେ ଭାଗ ନେବା ପାଇଁ କିଛି ସେପରି ଭାବରେ ପ୍ରକ୍ରିୟା ନାହିଁ।
ସ୍ମାର୍ଟ ହେବ ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ହିତାଧିକାରୀ ସଂଖ୍ୟା 71 ଲକ୍ଷରୁ 92 ଲକ୍ଷକୁ ବୃଦ୍ଧି ପାଇବ। ପ୍ରଦାନ କରାଯିବ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ଆସନ୍ତା ଅଗଷ୍ଟ 15ରୁ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 2018ରେ ଆରମ୍ଭ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏବେ ସ୍ମାର୍ଟ ରୂପ ପାଇବା ସହିତ ହିତାଧିକାରୀ ଚୟନ ନେଇଥିବା ମାନଦଣ୍ଡ ବଦଳିବ। ଫଳରେ ଯୋଜନାରେ ସାମିଲ ହେବେ ଅଧିକ ହିତାଧିକାରୀ।
ଆସନ୍ତା 15ରେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ 3 ବର୍ଷ ପୂରିବ। ଏହି ଅବସରରେ ଅଧିକ ସ୍ମାର୍ଟ ହେବ ଯୋଜନା। ବିଏସ୍କେୱାଇରେ ସାମିଲ ହେବେ ଅଧିକ 21 ଲକ୍ଷ ନୂଆ ହିତାଧିକାରୀ। ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ। ରାଜ୍ୟର 92,50,000 ହିତାଧିକାରୀଙ୍କୁ କାର୍ଡ ଯୋଗାଇ ଦିଆଯିବ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ମାଲକାନଗିରି, ମୟୂରଭଞ୍ଜ, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ଗଜପତି ଜିଲ୍ଲାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟାଯିବ। ପର୍ଯ୍ୟାୟକ୍ରମେ ନଭେମ୍ବର ସୁଦ୍ଧା ସବୁ ଜିଲ୍ଲାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ଯୋଜନା ଅଧିକ ସ୍ମାର୍ଟ ହେବା ସହିତ ଆସିବ ନୂଆ ମାନଦଣ୍ଡ। ବର୍ତ୍ତମାନ ସମସ୍ତ ବିଜୁ କୃଷକ କଲ୍ୟାଣ କାର୍ଡଧାରୀ, ଅନ୍ତୋଦୟ ଅନ୍ନ ଯୋଜନା କାର୍ଡଧାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀ ଥିଲେ। ଉପକୃତ ହେଉଥିଲେ 71,69,672 ପରିବାର। ନୂଆ ମାନଦଣ୍ଡରେ ସମସ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଦିଆଯିବ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ଫଳରେ ଅଧିକ 20,80,328 ହିତାଧିକାରୀ ଉପକୃତ ହେବେ। ଅର୍ଥାତ୍ ପ୍ରାୟ 92,50,000 ପରିବାରଙ୍କୁ ମିଳିବ ଏହି ସ୍ମାର୍ଟ କାର୍ଡ ସୁବିଧା। ନୂଆ ଗାଇଡଲାଇନ୍ ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ। ବିରୋଧୀ ଅଭିଯୋଗ କରୁଛନ୍ତି, ଏବେ ସୁଦ୍ଧା ବିଏସ୍କେୱାଇ ଫଳପ୍ରଦ ହୋଇପାରିନାହିଁ। ସେପଟେ ବିଜେଡି କହୁଛି, କେବେ ମଧ୍ୟ ରାଜ୍ୟ ସରକାରଙ୍କ ଭଲ କାର୍ଯ୍ୟକୁ ପ୍ରଶଂସା କରନ୍ତି ନାହିଁ।
ରାଜ୍ୟ ସରକାର ତାଙ୍କର ଯେଉଁ କାର୍ଡ଼ କରିଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ଆପଣମାନେ ଏଇଠୁ ଉଠିକି ଯାଆନ୍ତୁ, କୌଣସି ଏକ ପ୍ରାଇଭେଟ୍ ହସ୍ପିଟାଲରେ ପଚାରିବେ, କେହି ବର୍ତ୍ତମାନ ସେ କାର୍ଡ଼କୁ ଆକ୍ସେପ୍ଟ କରୁନାହାନ୍ତି। ତା କାରଣ ହେଉଛି ତା ଦେହରେ ରେଟ୍ କମେଇଛନ୍ତି। କୌଣସି ପ୍ରାଇଭେଟ୍ ହସ୍ପିଟାଲ ତା ଦେହରେ ଲୋକମାନଙ୍କୁ ଆଡ଼ମିଟ୍ କରୁନାହିଁ। ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କର କୋଟି କୋଟି ଟଙ୍କା ବାକି ପଡ଼ିଛି, ତାକୁ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ନିର୍ବାଚନ ଆଖି ଆଗରେ ଅଛି, ତାକୁ ରଖିକିରି ପୁଣି ଗୋଟେ ଭେଳିକି ସରକାର ଦେଖାଉଛନ୍ତି।
ଗୋଟେ ସ୍ମାର୍ଟ କାର୍ଡ଼ ଦେବେ ଅଗଷ୍ଟ 15 ପରେ ବୋଲି ସେମାନେ ଡିସାଇଡ୍ କରିଛନ୍ତି, କରନ୍ତୁ। କେଉଁ ପ୍ରାଇଭେଟ ମେଡ଼ିକାଲରେ କାମ ଦେଇନି, କେତକ କ'ଣ କେଉଁଠି ଦେଇନି। ସରକାରୀ ଡାକ୍ତରଖାନା ତମେ ଯିବ, ଯେଉଁ ମେଡ଼ିସିନ ଆଣୁଛ ଭେଜାଲ ମେଡ଼ିସିନ।
ବିରୋଧୀଙ୍କ ଅଭିଯୋଗ ଯେ ବେଦରକାର ବୋଲି ଧରନ୍ତୁ ନାହିଁ। ପ୍ରଥମେ ଆପଣ ଧରିବା ଦରକାର ସରକାରଙ୍କ ଉଦ୍ଦେଶ୍ୟ ମହତ ନା ମହତ ନୁହେଁ। ମୁଁ କହିବି ସରକାରଙ୍କ ଉଦ୍ଦେଶ୍ୟ ମହତ। ସ୍ମାର୍ଟ କାର୍ଡ଼ କରିବା ଦ୍ୱାରା ଯେଉଁ ଡିଜିଟାଲ ପେମେଣ୍ଟ ସିଷ୍ଟମଟା ଆହୁରି ସ୍ମୁଥ୍ ଲାଇନ୍ ହେଇପାରିବ, ଯେଉଁଟାକି ଆମ୍ବିଗୁଟି ରହିବ ନାହିଁ। କାହିଁକି ଏଇଟା ଡିଜିଟାଲ ହେବ, କାହା ମାଧ୍ୟମରେ, କାଗଜ କଲମ ମାଧ୍ୟମରେ ହେବ ନାହିଁ, ସିଧାସଳଖ ଭାବରେ ହେବ। ତ ନିଶ୍ଚିତ ଭାବରେ ଲୋକ ତା ବେନିଫିଟ୍ ହିଁ ପାଇବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର ସମସ୍ତ ସରକାରୀ ମେଡିକାଲରେ ମାଗଣା ଚିକିତ୍ସା ମିଳୁଛି। ଏହା ସହିତ ରାଜ୍ୟ ସରକାରଙ୍କ ସହିତ ଯେଉଁ ଘରୋଇ ମେଡିକାଲ ଯୋଡ଼ି ହୋଇ ରହିଛନ୍ତି, ସେଠାରେ ମଧ୍ୟ ମାଗଣା ଚିକିତ୍ସା ମିଳୁଛି। ବର୍ଷକୁ ଗୋଟିଏ ପରିବାରକୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହିତ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବର୍ଷା ସାଜିଲା ବାଧକ। ଡ୍ରରେ ଶେଷ ହୋଇଛି ଭାରତ ଏବଂ ଇଂଲଣ୍ଡ ପ୍ରଥମ ଟେଷ୍ଟ। ଲଗାତାର ବର୍ଷା ଯୋଗୁଁ ପଞ୍ଚମ ଦିବସରେ ଗୋଟିଏ ବି ବଲ୍ ପଡ଼ିପାରିନଥିଲା।
ପିଚ୍ ଏବଂ ପରିସ୍ଥିତିକୁ ଦେଖିବା ପରେ ଦୁଇ ଅମ୍ପାୟାର ଶେଷ ଦିନର ଖେଳ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ପ୍ରଥମ ଟେଷ୍ଟ ଡ୍ର ହୋଇଛି। ଏହି ଡ୍ର ଭାରତୀୟ ଟିମ୍କୁ ନିଶ୍ଚିତ ଆଘାତ ଦେଇଛି। ଇଂଲଣ୍ଡର 209 ରନ୍ର ଟାର୍ଗେଟକୁ ପିଛା କରୁଥିବା ଟିମ୍ ଇଣ୍ଡିଆ ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା 1 ୱିକେଟ୍ ହରାଇ 52 ରନ୍ କରିଥିଲା। ମ୍ୟାଚ୍ ଜିତିବାକୁ ଶେଷ ଦିନରେ ଭାରତକୁ 157 ରନ୍ ଆବଶ୍ୟକତା ରହିଥିଲା। ଲୋ ସ୍କୋରକୁ ଭାରତ ଆରାମରେ କରିନେବ ବୋଲି ଆଶା ଥିଲା। ତେବେ ବର୍ଷା ସବୁକିଛି ବିଗାଡ଼ି ଦେଇଛି। ଏହି ଡ୍ର ଇଂଲଣ୍ଡ ଟିମ୍କୁ ନିଶ୍ଚିତ ଫାଇଦା ଦେବ। ଇଂଲଣ୍ଡ ପ୍ରଥମ ଇନିଂସରେ 183 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଭାରତ 278 ରନ୍ କରି 95 ରନ୍ ଲିଡ୍ରେ ଥିଲା। ଜୋ ରୁଟ୍ଙ୍କ ଶତକ ବଳରେ ବ୍ରିଟିଶ ବାହିନୀ ଦ୍ୱିତୀୟ ଇନିଂସରେ 303 ରନ୍ କରି ଭାରତକୁ 209 ରନ୍ର ଟାର୍ଗେଟ୍ ଦେଇଥିଲା। ଭାରତ ପକ୍ଷରୁ ଜସପ୍ରୀତ ବୁମରାହଙ୍କୁ 9 ୱିକେଟ୍ ମିଳିଛି। ନୀରଜ ଚୋପ୍ରା ଦେଶର ସୁନା ପୁଅ। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାଠାରୁ ପ୍ରଶଂସାରେ ଶତମୁଖ ସାରା ଦେଶ। ଦେଶର ଇନଷ୍ଟାଣ୍ଟ ୟୁଥ୍ ଆଇକନ୍ ପାଲଟି ଯାଇଛନ୍ତି। ଅଲିମ୍ପିକ୍ସର ଟ୍ରାକ୍ ଆଣ୍ଡ ଫିଲ୍ଡରେ ପ୍ରଥମ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରା। କିନ୍ତୁ ସେ ଯେଉଁ ହାତରେ କମାଲ ଦେଖାଇଲେ, ସେହି ହାତ 2 ବର୍ଷ ତଳେ ଆଘାତ ପାଇଥିଲା। ଯେଉଁ ହାତରେ ଜାଭଲିନ୍ ଥ୍ରୋ କରୁଥିଲେ, ସେ ହାତ କହୁଣୀରେ ସ୍ପର ସୃଷ୍ଟି ହୋଇଥିଲା। ଜାଭଲିନ୍ ଥ୍ରୋ କରିପାରୁନଥିଲେ। ତାଙ୍କ ଜାଭଲିନ୍ କ୍ୟାରିୟର ପ୍ରତି ସୃଷ୍ଟି କରିଥିଲା ବିପଦ। ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅପରେସନ କରିଥିଲେ ଡାକ୍ତର ଦିନେଶ ପର୍ଦିୱାଲା। ଏଥିଲାଗି ସେ 2019 ଦୋହା ବିଶ୍ୱ ଚାମ୍ପିଅନସିପ୍ ଖେଳିପାରିନଥିଲେ। 2 ଘଣ୍ଟାର ବଡ଼ ଅପରେସନ ହୋଇଥିଲା। ସୁସ୍ଥ ହେବାକୁ ନୀରଜକୁ ଲାଗିଥିଲା 4 ମାସର ସମୟ। ଧୀରେ ଧୀରେ ସବୁ ଠିକ୍ ହୋଇଥିଲା। ଏହାପରେ ନୀରଜ ପୁଣି ଥରେ ଜାଭଲିନ୍ ଥ୍ରୋ କରିବାରେ ସଫଳ ହୋଇଥିଲେ। କହିବାକୁ ଗଲେ କ୍ୟାରିୟର ଥ୍ରେଟନିଂ ଆଘାତରୁ ବାହାରି ସେ ଚାମ୍ପିୟନ ହେବାରେ ସଫଳ ହୋଇଛନ୍ତି। ହାତରେ ପୁଣି କମାଲ ଦେଖାଇ ସୁନା ଆଣିଛନ୍ତି। ଅଲିମ୍ପିକ୍ସ ଫାଇନାଲରେ ନୀରଜ ପ୍ରଥମ ରାଉଣ୍ଡରେ 87.3 ମିଟର, ଦ୍ୱିତୀୟ ରାଉଣ୍ଡରେ 87.58 ମିଟର, ତୃତୀୟ ରାଉଣ୍ଡରେ 76.69 ମିଟର, ଚତୁର୍ଥ ଏବଂ ପଞ୍ଚମ ରାଉଣ୍ଡରେ ଫାଉଲ୍ ଥ୍ରୋ, ଏହା ସହିତ ଷଷ୍ଠ ରାଉଣ୍ଡରେ 84.24 ମିଟର ଥ୍ରୋ କରିଥିଲେ। ନୀରଜଙ୍କ ସର୍ବଶ୍ରେଷ୍ଠ ଥ୍ରୋ ଥିଲା 87.58 ମିଟର। କଳିଙ୍ଗ@୯କୁ ଏଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।